ଚର୍ଚ୍ଚାରେ ଟାଇଟାନିକ୍ ଟୁରିଷ୍ଟ ବୁଡ଼ାଜାହାଜ। ପାଣି ଭିତରୁ ଶୁଭୁଛି ଅଜବ ଶବ୍ଦ। ଆଉ 3 ଘଣ୍ଟା ପରେ ସରିଯିବ ଅକ୍ସିଜେନ। ରହସ୍ୟ ଭିତରେ ରହିଯିବ କି ବୁଡ଼ାଜାହାଜ? ରେସ୍କ୍ୟୁ ଅପରେସନରେ ଲାଗିଛି ରୋବୋଟ। ସରି ସରି ଆସୁଛି ଅମ୍ଳଜାନ। ଆଉ ବେଶୀ ସମୟ ନୁହେଁ, ମାତ୍ର 3 ଘଣ୍ଟା। 3 ଘଣ୍ଟା ପରେ ଚାଲିଯିବ ଜୀବନ। ଆଟଲାଣ୍ଟିକ୍ ମହାସାଗର ଅଥଳ ଜଳରାଶିରେ ଚାଲିଛି ସର୍ଚ୍ଚ ଅପରେସନ। ସରିଆସୁଛି ସମୟ, ଯାତ୍ରୀଙ୍କୁ ଜୀବିତ ଉଦ୍ଧାର କରିବାର ଆଶା। ରବିବାର ପରଠୁ ହୋଇପାରୁନି ଯୋଗାଯୋଗ। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଆଟଲାଣ୍ଟିକ୍ ସମୁଦ୍ରରେ ଧ୍ୱଂସ ହୋଇ ପଡ଼ିଥିବା ଟାଇଟାନିକ୍ ଜାହାଜକୁ ଦେଖିବା ନିମନ୍ତେ କିଛି ଯାତ୍ରୀଙ୍କୁ ନେଇ ଯାଇଥିବା ଏକ ବୁଡ଼ାଜାହାଜ ନିଖୋଜ ହୋଇଯାଇଛି। ଆଟଲାଣ୍ଟିକ୍ ସମୁଦ୍ରରେ ଏହି ବୁଡ଼ାଜାହାଜ ନିଖୋଜ ହୋଇଯାଇଥିବା ବିବିସି ରିପୋର୍ଟ ପ୍ରକାଶ କରିଛି। ଏହି ଘଟଣା ପରେ ଏହି ବୁଡ଼ାଜାହାଜକୁ ଠାବ କରିବା ଉଦ୍ଧାର କାର୍ଯ୍ୟ ନିମନ୍ତେ ଅପରେସନ ଆରମ୍ଭ ହୋଇଯାଇଥିଲା। ସୂଚନାଯୋଗ୍ୟ, 1912 ମସିହାର କଥା। ଏବେ ବି ଭାବିଲେ ସେଦିନର କଥା ଛାତି ଥରି ଉଠୁଛି। ଟାଇଟାନିକ୍ ଆଟଲାଣ୍ଟିକ୍ରେ ଦୁର୍ଘଟଣା ହେବା ପରେ ବୁଡ଼ି ଯାଇଥିଲା। ସେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଆଜି ବି ଲୋକମାନେ ଭୁଲି ପାରୁନାହାନ୍ତି। ଦୁର୍ଘଟଣା ପରେ ସମୁଦ୍ରରେ ବୁଡ଼ି ପ୍ରାୟ 1500 ଲୋକଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ଏହି ଜାହାଜକୁ 1985ରେ ଠାବ କରାଯାଇଥିଲା। ସେହି ଟାଇଟାନିକ୍କୁ ଦେଖିବା ପାଇଁ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ ବୁଡ଼ାଜାହାଜ ନିଖୋଜ ହୋଇଯାଇଛି। ଆଟଲାଣ୍ଟିକ୍ ସମୁଦ୍ରରେ ବୁଡ଼ି ଯାଇଥିବା ଟାଇଟାନିକ୍ ଜାହାଜର ଭଗ୍ନାବଶେଷକୁ ଦେଖିବାକୁ ଯାଇଥିଲେ ପର୍ଯ୍ୟଟକ। ହେଲେ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ପତ୍ତା ମିଳୁନାହିଁ। ଗତ ରବିବାର ଦିନ ଟାଇଟାନିକ୍ର ଧ୍ୱଂସାବଶେଷ ଦେଖାଇବା ପାଇଁ ଯାଉଥିବା ବେଳେ ଏହି ବୁଡ଼ାଜାହାଜ ନିଖୋଜ ହୋଇଯାଇଥିଲା। ତେବେ ବଞ୍ଚିବାକୁ ଆଉ କିଛି ଘଣ୍ଟାର ଅମ୍ଳଜାନ ବାକି ଥିବାବେଳେ ଆମେରିକାର କୋଷ୍ଟଗାର୍ଡ, କାନାଡାର ନେଭି ଫୋର୍ସ, ବେସରକାରୀ ଏଜେନ୍ସି ମଧ୍ୟ ଏହି ବୁଡ଼ାଜାହାଜକୁ ଖୋଜିବା କାମରେ ନିୟୋଜିତ ହୋଇଛନ୍ତି। ଏଥିସହିତ ଜାହାଜରେ ଥିବା 5 ଜଣଙ୍କ ପାଇଁ ଅମ୍ଳଜାନ ମାତ୍ର ଆଉ 3 ଘଣ୍ଟା ବାକି ଅଛି। ସେହି ଜାହାଜ ଭିତରେ ରହିଛନ୍ତି ବ୍ରିଟିଶ କୋଟିପତି, ପାକିସ୍ତାନୀ ବ୍ୟବସାୟୀ। ଆମେରିକାର କୋଷ୍ଟଗାର୍ଡ ଅନୁଯାୟୀ ନିଖୋଜ ହୋଇଥିବା ବୁଡ଼ାଜାହାଜରେ ଥିବା ଯାତ୍ରୀଙ୍କ ପାଖରେ ମାତ୍ର କିଛି ଘଣ୍ଟା ଅମ୍ଳଜାନ ବାକି ଅଛି। ଏହି କାରଣରୁ ଉଦ୍ଧାରକାରୀମାନେ ଦିନରାତି ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି। Bureau report, Odisha Bhaskar.